Hello everyone, welcome to Abheti Learning. Dear Abhetians, ତୁମେମାନେ ସମସ୍ତେ ଜାଣିଛ ତୁମର ଆଗକୁ ସମେଟିଭ୍ ଆସେସମେଣ୍ଟ ଏକ୍ଜାମ୍ ଅଛି। ତେବେ ଏଇଥିପାଇଁ ଆମକୁ କିଛି ପ୍ରିପେୟାର କରିବାକୁ ପଡ଼ିବ ସ୍ପେଶିଆଲି, ଯଦ୍ୱାରା କି ଆମେ ଏକ୍ଜାମ୍ରେ ବହୁତ ଭଲ ସ୍କୋର କରିପାରିବା। ତେବେ ଆଭେତି ଲର୍ଣ୍ଣିଂ ତରଫରୁ ତୁମମାନଙ୍କ ପାଇଁ ଏ ପ୍ରିପାରେସନ୍ ଆମେ ଷ୍ଟାର୍ଟ କରିଛୁ। ତେବେ ଏହି ଭିଡ଼ିଓରେ ଆମେ ତୁମର ମାଥମେଟିକ୍ସକୁ ଆମେ ଦେଖିବା। ତେଣୁ ମାଥମେଟିକ୍ସର ସମସ୍ତେ ଜାଣିଛ, ତୁମର ଦୁଇଟା ପାର୍ଟ ଅଛି, ଗୋଟେ ହେଲା ଆଲଜେବ୍ରା ଆଉ ଗୋଟେ ହେଲା ଜୋମେଟ୍ରି। ତେବେ ଆଲଜେବ୍ରାର ଦ୍ୱିଘାତ ସମୀକରଣ ବା କ୍ୱାଡ୍ରାଟିକ୍ ଇକ୍ୱେସନ୍ରୁ ଆମେ ଟପ୍ 5 କୋଶ୍ଚିନ୍ ସଲ୍ଭ କରିବା। ସିମିଲାରଲି ଜୋମେଟ୍ରିର ତୁମର ବୃତ୍ତ ବା ସର୍କଲ୍ ଚାପ୍ଟର ଟପ୍ 5 କୋଶ୍ଚିନ୍ ଆମେ ସଲ୍ଭ କରିବା। ତ ଏମିତି ହେଇକି ଆମର 5 + 5 ଟୋଟାଲ୍ 10ଟା କୋଶ୍ଚିନ୍ ଆମେ ସଲ୍ଭ କରିବା। ସୋ ଯେମିତିକି ତୁମର ଏକ୍ଜାମର ଫର୍ମାଟ୍ ଅନୁସାରେ ତୁମର 10ଟା କୋଶ୍ଚିନ୍କୁ ତୁମର 10 ମିନିଟ୍ ଟାଇମ୍ ଦେଇଥାଏ ଏବଂ 10ଟା କୋଶ୍ଚିନ୍ର ମାର୍କ ହେଉଛି ତୁମର 10 ମାର୍କ। କ୍ଲିୟର? ତେବେ ଆମେ ଷ୍ଟାର୍ଟ କରିବା। ତ ତୁମର ଇନଷ୍ଟ୍ରକ୍ସନ୍ ବି ଦେଇଦେଇଛି, ଦେଖ। ପରୀକ୍ଷାର୍ଥୀମାନେ ଯଥାସମ୍ଭବ ନିଜ ଭାଷାରେ ଉତ୍ତର ଦେବେ। ଦକ୍ଷିଣ ପାର୍ଶ୍ୱରେ ମୁଦ୍ରିତ ସଂଖ୍ୟା ମୂଲ୍ୟାଙ୍କ ସୂଚାଉଛି, ଅର୍ଥାତ୍ ତୁମର ଡାହାଣ ପଟେ ଯେଉଁ ସଂଖ୍ୟା ତୁମର ମୁଦ୍ରିତ ହେଇଛି, ସେଇଟା ତୁମର କୋଶ୍ଚିନ୍ର ମୂଲ୍ୟାଙ୍କ ବା ମାର୍କ ସୂଚାଉଛି। ପ୍ରତ୍ୟେକ ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର, ଯେଉଁଟାକୁ ଆମେ ଅପସନ୍ସ ବୋଲି କହୁଛେ, ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟି ବାଛି ଉତ୍ତର ଫର୍ଦ୍ଦରେ ଥିବା ସମ୍ପୂର୍ଣ୍ଣ ଗୋଲାକାର ଅଂଶକୁ କଳା କିମ୍ବା ନୀଳ ବଲ୍ ପଏଣ୍ଟ ପେନ୍ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ପୂରଣ କର। ତ ଯେଉଁଟାକୁ ଆମେ ଡାର୍କେନିଂ ବୋଲି କହୁଛେ। ସୋ ଫାର୍ଷ୍ଟ ଆମେ କୋଶ୍ଚିନ୍ ସଲ୍ଭ କରିବା ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଆଲଜେବ୍ରାର ପାଞ୍ଚଟା କୋଶ୍ଚିନ୍ ସଲ୍ଭ କରିବା, ଯେଉଁଟାକି ତୁମ ଦ୍ୱିଘାତ ସମୀକରଣ ମୁଁ ପିକ୍ କରିଛି। ତେବେ ତୁମର କୋଶ୍ଚିନ୍ ନମ୍ବର 1 କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସମୀକରଣ x square minus 3x minus 4 is equals to 0ର ଦୁଇଟି ମୂଳ ଅଟେ? ପିଲାମାନେ, ମୂଳ ବା ବୀଜ ଅର୍ଥାତ୍ କ'ଣ ନା ଯେଉଁ ଦୁଇଟା ସେଇ ସମୀକରଣକୁ ସିଦ୍ଧ କରିବେ, ଅର୍ଥାତ୍ ଆମେ କହିପାରିବା ସେ ସମୀକରଣର ସମାଧାନ। ତାମାନେ ଆମେ ଯଦି ଦ୍ୱିଘାତ ସମୀକରଣକୁ ସମାଧାନ କରିଦେବା, ତାମାନେ ଆମେ ଆର ଦୁଇଟା ଯାକ ମୂଳ ବା ବୀଜ ଆମେ ପାଇଯିବା। ତେବେ ସମାଧାନ କରିବା ପାଇଁ ବହୁତ ସାରା ତୁମର ବାଟ ଅଛି, ଯେମିତିକି ଶ୍ରୀଧରାଚାର୍ଯ୍ୟଙ୍କ ପ୍ରଣାଳୀ, ଦ୍ୱିଘାତ ସୂତ୍ର, ମିଡିଲ୍ ଟର୍ମ ଏକ୍ସପାନ୍ସନ୍ ବା ମଝିପଦ ଭଙ୍ଗା ପ୍ରଣାଳୀ। ତେବେ ଏଠି ଆମକୁ ଦ୍ୱିଘାତ ସୂତ୍ର ହିଁ କନଭିନିଏଣ୍ଟ ହେବ। ତେବେ ଆମେ ଦ୍ୱିଘାତ ସୂତ୍ର ୟୁଜ୍ କରିବା। ଫାର୍ଷ୍ଟ କୁହ, ଦ୍ୱିଘାତ ସୂତ୍ରଟି କ'ଣ ନା ଆମ ଦ୍ୱିଘାତ ସୂତ୍ର ହେଲା x is equals to minus b plus or minus b square minus 4ac ର root over divided by 2a, ଯେଉଁଠିକି ତୁମର ଏଟା ହେଲା କ'ଣ ନା ଏକ୍ସ ସ୍କୋୟାରର କୋଏଫିସିଏଣ୍ଟ ବା ସହଗ, ବି ହେଲା ତୁମର ଏକ୍ସର କୋଏଫିସିଏଣ୍ଟ ବା ସହଗ ଏବଂ ସି ହେଲା ତୁମର କ'ଣ ନା କନଷ୍ଟାଣ୍ଟ ବା ଧ୍ରୁବକ ପଦ। ତେବେ ଏଠି ଆମେ ଯାହା ଜାଗାରେ ଯାହାର ଭ୍ୟାଲ୍ୟୁ ଆମେ ଯଦି ପକାଇବା, ତୁମର ଫାର୍ଷ୍ଟ ଅଛି ମାଇନସ୍ ବି। ପିଲାମାନେ, ବି ଏଠି ତୁମର କେତେ ନା -3। ତେବେ ମାଇନସ୍ ବି କ'ଣ ହେବ ନା ମାଇନସ୍ ଅଫ୍ -3। ତେବେ ମାଇନସ୍ ଇଣ୍ଟୁ ମାଇନସ୍ ପ୍ଲସ୍ ହେଇଯିବ, ତାମାନେ ଏଟା +3 plus or minus b square, ତାମାନେ -3ର ସ୍କୋୟାର, ଯେଉଁଟାକି +9, ମାଇନସ୍ 4ac, ତ -4 ଇଣ୍ଟୁ ଏ ହେଲା 1 ଇଣ୍ଟୁ ସି ହେଲା -4। ତ ମାଇନସ୍ ମାଇନସ୍ ପ୍ଲସ୍, 4 ଚଉକୁ 16 ଗୁଣନ 1 ସେ ଏକା 16, ତାହେଲେ ଏଟା +16 ଡିଭାଇଡେଡ଼ ବାଇ 2a ଜାଗାରେ କେତେ ରହିବ ନା 2 ଇଣ୍ଟୁ ଏ ହେଲା 1, ତ 2 କେ 2। ତ ଏଟାକୁ ଆମେ ଯଦି ବଢ଼ିଆ ସେ ସଲ୍ଭ କରିବା, ଇଏ ହେଇଯିବ ତୁମର 3 ପ୍ଲସ୍ ଅର୍ ମାଇନସ୍ 16 ମିଶାଣ 9 ହେବ 25, ତ 25ର ରୁଟ୍ ଓଭର ବାଇ 2। ଏଗେନ୍ ଏଟାକୁ ସଲ୍ଭ କଲେ ହେବ 3 ପ୍ଲସ୍ ଅର୍ ମାଇନସ୍ 25ର ରୁଟ୍ ଓଭର ହେଲା 5 ବାଇ 2। ପୁଣି ଏଟା କେତେ ହେବ ନା ଦୁଇଟା କେସ୍ ଆସିବ, ପ୍ଲସ୍ ପାଇଁ ଗୋଟେ କେସ୍, ମାଇନସ୍ ପାଇଁ ଗୋଟେ କେସ୍। ତ 3 plus 5 by 2 or 3 minus 5 by 2। ତ 3 ପ୍ଲସ୍ 5 ହେଲେ କେତେ ହେବ ନା 8 by 2 or 3 minus 5 ହେଲେ ହେବ କେତେ ନା -2 by 2। This implies ମୋର ଏକ୍ସ ଦରକାର ବା ବୀଜ ବା ମୂଳଦ୍ୱୟ ମୋର ଦରକାର। ତ ଏକ୍ସ is equals to ଗୋଟେ କେତେ ଆସିବ ନା 8 ବାଇ 2 ବେଳେ ଆସିବ 4 ଅର୍ -2 ବାଇ 2 ବେଳେ ଆସିବ କେତେ ନା -1। ତ ଏକ୍ସ ହେଲା ଆମର କେତେ ନା 4 ଅର୍ -1। ତେବେ ଦେଖ, 4 -1 କେଉଁଠି ଅଛି? ଅପସନ୍ ସିରେ। ତେବେ ଅପସନ୍ ସି ପାଇଁ ତୁମେ ଡାର୍କେନିଂ କରିବ, ଯାହା ତୁମର ପ୍ରୋଟୋକଲ୍ ଥିବ ଏକ୍ଜାମ୍ର। କ୍ଲିୟର? ତେବେ ଆମେ ଫଟାଫଟ ଦେଖିବା ନେକ୍ସଟ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2 କହୁଛି, ଯଦି ସଂଖ୍ୟା ଦୁଇଟିର ମିଶାଣ ଫଳ 15 ଏବଂ ସେମାନଙ୍କର ଗୁଣନ ଫଳ 26 ହୁଏ, ତେବେ ଗୋଟିଏ ସଂଖ୍ୟାକୁ ଏକ୍ସ ନେଇ ଗଠିତ ସମୀକରଣଟି କ'ଣ ହେବ? ପିଲାମାନେ, ସେ କ୍ଲିୟରଲି କହିଦେଇଛି କି ଗୋଟିଏ ସଂଖ୍ୟାକୁ ଆମେ ନେବା କେତେ ନା ଏକ୍ସ। ତାମାନେ ଆଉ ଗୋଟେ ବି ସଂଖ୍ୟା ଏଠି ଅଛି, ଆଉ ଗୋଟେ କିଛି ଗୋଟେ ଅଛି। ତାମାନେ ସେଇ ଆଉ ଗୋଟେ ସଂଖ୍ୟାଟା କେତେ ହେବ ନା 15 ମାଇନସ୍ ଏକ୍ସ। କାହିଁକି ନା ଦୁଇଟା ଯାକ ସଂଖ୍ୟାର ଯୋଗଫଳ ହେଉଛି 15। ଗୋଟେ ଯଦି ଏକ୍ସ, ତାମାନେ 15ରୁ ଯାହା ବଳିଲା ସେଇଟା ହେଲା ତୁମର ଆଉ ଗୋଟେ ସଂଖ୍ୟା 15 ମାଇନସ୍ ଏକ୍ସ। ପୁଣି କ'ଣ କହୁଛି ନା ସେମାନଙ୍କର ଗୁଣଫଳ 26। ତାମାନେ ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଏଇ ଦୁଇଟାକ ସଂଖ୍ୟାର ଗୁଣଫଳ ହେଲା 26। ତାମାନେ ମୁଁ କହିପାରିବି ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ ହେଲା ତୁମର 26। ତାକୁ ବଢ଼ିଆ ସେ ଗୁଣିଲେ ବଣ୍ଟନ ନିୟମ ପକାଇବ, ଇଏ ହେଇଗଲା 15 ଏକ୍ସ, ପୁଣି ଯାଇକି ଗୁଣନ ହେବ minus x square is equals to 26। ତ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରୁ ଆମେ ପ୍ଲସ୍ 26କୁ ନେଇ ଆସିଲେ ଏପଟେ ହେଇଯିବ ମାଇନସ୍ 26। ଦେନ୍ ତୁମର ସର୍ବାଧିକ ଘାତକୁ ସଦାବେଳେ ଆମେ ପଜିଟିଭ୍ ରଖିବା, ତ ମାଇନସ୍ ଗୁଣିଲେ ଇଏ ହେଇଯିବ ତୁମର ପ୍ଲସ୍ ଏକ୍ସ ସ୍କୋୟାର, ପ୍ଲସ୍ 15 ଏକ୍ସଟା ହେଇଯିବ ମାଇନସ୍ 15 ଏକ୍ସ, ମାଇନସ୍ 26ଟା ହେଇଯିବ plus 26 is equals to 0. This is our answer. X square minus 15 x plus 26 ତୁମର ହେଲା କରେକ୍ଟ ଆନ୍ସର। ଅପସନ୍ ଏରେ ଦେଖ, ତୁମର ଅଛି x square minus 15 x plus 26। Hope idea clear. ଆମେ ଫଟାଫଟ ବଢ଼ିବା ନେକ୍ସଟ କ୍ୱେଶ୍ଚିନ୍କୁ। ଏଇଭଳିଆ କ୍ୱେଶ୍ଚିନ୍ ପିଲାମାନେ ତୁମର ମୋଷ୍ଟଲି ଏକ୍ଜାମରେ ଆସେ। ସୋ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏଇଭଳିଆ କ୍ୱେଶ୍ଚିନ୍ ତୁମର ସବୁ ଇମ୍ପୋର୍ଟାଣ୍ଟ। ମୁଁ ବେଷ୍ଟ ବେଷ୍ଟ କ୍ୱେଶ୍ଚିନ୍ ତୁମ ପାଇଁ ସବୁ ପିକ୍ କରିଛି। ମୋଷ୍ଟଲି ଏଗୁଡ଼ା ସବୁ ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚିନ୍, ଓକେ? ତୁମର ବହୁତ ଏକ୍ଜାମରେ ଏଗୁଡ଼ା ଆସିବାର ନଜିର ରହିଛି। ତେବେ ଦେଖ, କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 3 କହୁଛି, x square minus 4 x plus p is equals to 0ରେ ବୀଜଦ୍ୱୟ ସମାନ ହେଲେ ପିର ମୂଲ୍ୟ କେତେ? ପିଲାମାନେ, ଏଠି ଗୋଟିଏ କଣ୍ଡିସନ୍ ଦେଇଛି, କ'ଣ ନା ବୀଜଦ୍ୱୟ ସମାନ। ତ ଆମେ ଜାଣିଛେ କ'ଣ ନା ଆମେ ବୀଜଦ୍ୱୟକୁ ଆଲଫା ଆଉ ବିଟା ନେଉଥିଲେ। ତ alpha is equals to beta ଯେତେବେଳେ ହେଉଥିଲା, ଅର୍ଥାତ୍ ଯେତେବେଳେ ବୀଜଦ୍ୱୟ ସମାନ ହେଉଥିଲା, ଆମର କ'ଣ ହେଉଥିଲା ନା ଡିସ୍କ୍ରିମିନାଣ୍ଟ ବା ଡି ବା ପ୍ରଭେଦକଟା ଆମର କ'ଣ ହେଉଥିଲା ନା ଜିରୋ ସହିତ ସମାନ ହେଉଥିଲା। ତେବେ ଡିସ୍କ୍ରିମିନାଣ୍ଟ ବା ଡି ପାଇଁ ଆମର ଗୋଟେ ଫର୍ମୁଲା ଥିଲା, କ'ଣ ନା d is equals to b square minus 4 ac। ତାମାନେ ଡିଟା ଜିରୋ, ତାମାନେ b square minus 4 ac is equals to 0 ହେଇଯିବ। ତେବେ ଯାହା ଜାଗାରେ ଯାହାର ମୂଲ୍ୟ ପକାଇଲେ, ବି ହେଲା ଏଠି ଆମର ମାଇନସ୍ 4, ତ ମାଇନସ୍ 4ର ସ୍କୋୟାର କେତେ ହେବ ତୁମ? 16। Similarly, minus 4 into a into c, a ହେଲା ଏଠି 1, ସି ହେଲା ତୁମର p is equals to 0। ତେବେ ମାଇନସ୍ 4 ସ୍କୋୟାର ଆମେ ଜାଣିଛେ 16, plus 16 minus 4 p is equals to 0। Then ତୁମର ମାଇନସ୍ 4 ପି ତୁମର କେତେ ଆସିବ ନା ପ୍ଲସ୍ 16କୁ ଆମେ ଆର ପଟକୁ ନେଇଯିବା, ମାଇନସ୍ 16। ଉଭୟ ସାଇଡ଼ରୁ ମାଇନସ୍ ମାଇନସ୍ କ୍ୟାନସଲ୍ ହେଲେ ତୁମର ପି ଆସିବ କେତେ ନା 16 ଡିଭାଇଡେଡ଼ ବାଇ 4। କାହିଁକି ନା 4 ସାଙ୍ଗରେ ପିଟା ତୁମର ଗୁଣନ ହେଇକି ଥିଲା, ତ ଆର ପଟକୁ ଗଲେ କ'ଣ ହେବ ନା ଇଏ ହରଣ ହେବ। ତ 16 ହରଣ 4 କେତେ ନା 4। ତାମାନେ ପିର ମୂଲ୍ୟ ମୁଁ କେତେ ପାଇଲି ନା 4। ମୋତେ ପିର ମୂଲ୍ୟ ହିଁ ପଚାରିଥିଲା, ତ କରେକ୍ଟ ଆନ୍ସର ହେଲା 4। ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କେଉଁଟି ଏକ୍ସର ଏକ ଦ୍ୱିଘାତ ସମୀକରଣ ନୁହଁ? ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ପିଲାମାନେ। ତେବେ ଦେଖ, ଏଠି ତୁମର ଫାର୍ଷ୍ଟ ଅପସନ୍ ଆମେ ଯଦି ଦେଖିବା, ଅଛି ତୁମର m x square minus 2 x, ଆଉ ଗୋଟେ ତୁମର କନଷ୍ଟାଣ୍ଟ ଅଛି 2 m minus 1। ତେବେ ଦେଖ, ଏଠି ଏକ୍ସର ସର୍ବାଧିକ ଘାତ କେତେ ଅଛି ନା 2 ଅଛି। ତାମାନେ ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ପୁଣି କେଉଁଥିରେ ନା ଏକ୍ସରେ। ତାମାନେ ଇଏ ତୁମର ଗୋଟେ ଦ୍ୱିଘାତ ସମୀକରଣ, କିନ୍ତୁ ଆମକୁ ପଚାରିଛି କ'ଣ ନା ନୁହେଁ। କ୍ଲିୟର? ସିଲି ମିଷ୍ଟେକ୍ କରିବନି। ଅର୍ଥାତ୍ ସିଲି ମିଷ୍ଟେକ୍ ଅର୍ଥାତ୍ କ'ଣ ନା ତୁମେ କ୍ୱେଶ୍ଚିନ୍ଟିର ଉତ୍ତର ଜାଣିଥିବ, କିନ୍ତୁ ଭୁଲ କରିଦେବ ତରବର ହେଇକି ଏକ୍ସାଇଟମେଣ୍ଟରେ। ଓକେ, ତେବେ ଦେଖ, ବର୍ତ୍ତମାନ ଆମେ ସେକେଣ୍ଡ ଅପସନ୍କୁ ଯିବା। ସେକେଣ୍ଡ ଅପସନ୍ଟା ଟିକେ ଅବାଗିଆ କରିକି ଦେଇଛି। ତାକୁ ଆମେ ଯଦି ସଲ୍ଭ କରିବା, ତୁମର ଏକ୍ସ ଯିବ ଲସାଗୁ, ଏକ୍ସରେ ତୁମର ଏଠି ହରଟା 1 ଅଛି, ତ ଏକ୍ସ ହରଣ 1 କେତେ ନା ଏକ୍ସ। ତ ପୁଣି ତାକୁ ଲବରେ ଗୁଣିବା, x into x, x square plus 3 is equals to 0। ତାମାନେ ଏଇଟା ତୁମର କେତେ ଆସିବ ନା x square plus 3 is equals to 0, କାରଣ ଏକ୍ସଟା ଯାଇକି ଜିରୋ ସାଙ୍ଗରେ ମଲ୍ଟିପ୍ଲାଏ ହେବ। ତାର ବି ସର୍ବାଧିକ ଘାତ 2, ତାମାନେ ଇଏ ଗୋଟେ ଦ୍ୱିଘାତ ସମୀକରଣ। ଆମକୁ ପଚାରିଛି ନୁହେଁର କହିଛି। ଓକେ, ତାମାନେ ଦେଖିବା ଆମେ ସେକେଣ୍ଡ ଅପସନ୍ ବର୍ତ୍ତମାନ ଦେଖିବା। ସେକେଣ୍ଡ ଅପସନ୍ ଆମେ ଯଦି ମଲ୍ଟିପ୍ଲାଏ କରିବା, ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ ଆସିବ ଏକ୍ସ ସ୍କୋୟାର। ତାପରେ ଆସିବ ତୁମର ଏକ୍ସ 5ରେ ମଲ୍ଟିପ୍ଲାଏ କଲେ ଆସିବ plus 5 x, then minus x, then minus 5। ଏଠି ବି ଦେଖ, ତୁମର ସର୍ବାଧିକ ଘାତ 2 ଅଛି, ତାମାନେ ଇଏ ବି ଗୋଟେ ଦ୍ୱିଘାତ ସମୀକରଣ। ତାମାନେ ଅଫକୋର୍ସ ଆମର ଫୋର୍ଥ ଅପସନ୍ଟା ହିଁ ଦ୍ୱିଘାତ ସମୀକରଣ ନୁହଁ, ଏଇଟା ହିଁ ଆମର ଆନ୍ସର। କିନ୍ତୁ ଆମେ ଆଉ ଟିକେ ଚେକ୍ କରିଦେବା କନଫର୍ମ ହେବା ପାଇଁ। କେମିତି ନା ସଲ୍ଭ କଲେ ତୁମର ଲସାଗୁ ଗଲା ଏକ୍ସ, ଏକ୍ସରେ ୱାନ୍ଟା ଏକ୍ସ ଟାଇମ୍ ଅଛି, ତ x into x, x square plus 3 is equals to x square. Again next ଷ୍ଟେପ୍ରେ ଆମେ କ'ଣ କରିବା ନା ଏପଟେ ଏକ୍ସଟା ହରଣ ହେଇକି ଅଛି, ଇଏ ଗଲେ ଏକ୍ସ ସ୍କୋୟାର ସାଙ୍ଗରେ ଗୁଣନ ହେଇଯିବ। ତ ଇଏ ହେଇଯିବ x square plus 3 is equals to x cube ହେଇଯିବ। ସର୍ବାଧିକ ଘାତ ଏଠି 3 ହେଇଗଲା, ଯଦ୍ୱାରା କି ଏ ଗୋଟେ ଦ୍ୱିଘାତ ସମୀକରଣ ହେବନି। ତ ଏଇଟା ଆମର କରେକ୍ଟ ଆନ୍ସର। ତେବେ ପିଲାମାନେ, ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ବା କ୍ୱେଶ୍ଚିନ୍ ନମ୍ବର 5କୁ। ଦ୍ୱିଘାତ ସମୀକରଣ x square plus 4 x plus 2 is equals to 0ର ମୂଳଦ୍ୱୟ ଆଲଫା ଓ ବିଟା ହେଲେ alpha minus 1 whole into beta minus 1 is equals to କେତେ? ଇଏ ପିଲେ ତୁମର ଆଜିର ଗୋଟେ ହେଉଛି question of the day. Okay, ଇଏ ତ ବେଷ୍ଟ କ୍ୱେଶ୍ଚିନ୍ ଆଜିର। ପିଲାମାନେ, ଫାର୍ଷ୍ଟ ଆମକୁ ପଚାରିଛି କ'ଣ? Alpha minus 1 whole into beta minus 1 କେତେ? ତାକୁ ଆମେ ଯଦି ଟିକେ ସିମ୍ପ୍ଲିଫାଏ କରିଦେବା, ତୁମର ବଣ୍ଟନ ନିୟମ ପଡ଼ିକି ଗୁଣନ ହେବ। ଆଲଫାକୁ ବିଟାରେ ଗୁଣନ ତ କେତେ ହେବ ନା ଆଲଫା ବିଟା, ଆଲଫାକୁ ମାଇନସ୍ 1ରେ ଗୁଣିଲେ ହେବ ମାଇନସ୍ ଆଲଫା, ପୁଣି ମାଇନସ୍ 1କୁ ବିଟାରେ ଗୁଣିଲେ ହେବ ମାଇନସ୍ ବିଟା, ମାଇନସ୍ 1କୁ ମାଇନସ୍ 1ରେ ଗୁଣିଲେ ହେବ ପ୍ଲସ୍ 1। ତ ଦେଖ, ଇଏ କେତେ ହେଇଗଲା ନା ଆଲଫା ବିଟା। ପୁଣି ଏଠୁ ମୁଁ ମାଇନସ୍ଟା ଯଦି କମନ୍ ନେଇ ଆସିବି, ଭିତରେ ହେଇଗଲା କେତେ ନା ଆଲଫା ପ୍ଲସ୍ ବିଟା, ପୁଣି ପ୍ଲସ୍ 1କୁ ପ୍ଲସ୍ 1। ଆଚ୍ଛା ପିଲାମାନେ, ଗୋଟେ ଦ୍ୱିଘାତ ସମୀକରଣରେ ଆମକୁ ଏ, ବି, ସି ଆମକୁ ଜଣା। ଏ ହେଲା ଏକ୍ସ ସ୍କୋୟାର ସହଗ, ବି ହେଲା ଏକ୍ସର ସହଗ, ସି ହେଲା ଧ୍ରୁବକ ବା କନଷ୍ଟାଣ୍ଟ। ତେବେ ବର୍ତ୍ତମାନ ଆମକୁ ଦେଇଦେଇଛି କ'ଣ ନା ଆଲଫା ବିଟା ହେଉଛନ୍ତି ବୀଜଦ୍ୱୟ ଦ୍ୱିଘାତ ସମୀକରଣ ତଥା ଦ୍ୱିଘାତ ସମୀକରଣ। ତେବେ ଏଠି ଆଲଫା ପ୍ଲସ୍ ବିଟା କେତେ ହେବ ବା ବୀଜଦ୍ୱୟର ଯୋଗଫଳ କେତେ ହେବ ନା ମାଇନସ୍ ବି ବାଇ ଏ। ବୀଜଦ୍ୱୟର ଗୁଣଫଳ ବା ଆଲଫା ଇଣ୍ଟୁ ବିଟା କେତେ ହେବ ନା ସି ବାଇ ଏ। ତେବେ ଦେଖ, ଏଠି ତୁମର ଆମେ ବି ଜାଣିଛେ, ବି କେତେ ନା ଏକ୍ସର ସହଗ, ଅର୍ଥାତ୍ ପ୍ଲସ୍ 4। ଏ ଜାଣିଛେ କେତେ ନା 1, ଏକ୍ସ ସ୍କୋୟାରର ସହଗ। କ୍ଲିୟର? ଏବଂ ସି ଜାଣିଛେ ଆମେ କେତେ ନା 2। ତେବେ ଏଠି ମାଇନସ୍ ବି ଅର୍ଥାତ୍ ମାଇନସ୍ 4 Divided by 1। ତେବେ ସେ ଏକା -4 ହେବ। ତାମାନେ ଆଲଫା ପ୍ଲସ୍ ବିଟା ହେଲା କେତେ ନା -4। ଆଲଫା ବିଟା ଆମେ ଦେଖିବା ସି ବାଇ ଏ। ସି ହେଲା ତୁମର କେତେ ନା 2, 2 ବାଇ 1, ସେଇ ଏକା 2। କ୍ଲିୟର? ତାମାନେ ଆମେ ବର୍ତ୍ତମାନ ଆମେ ଆନ୍ସର ପାଇଯିବା। ଆଲଫା ଇଣ୍ଟୁ ବିଟା ଆମେ କେତେ ପାଇଲେ ନା 2 ପକ, ମାଇନସ୍ ଆଲଫା ପ୍ଲସ୍ ବିଟା କେତେ ପାଇଲେ ନା -4 ପକ, ପ୍ଲସ୍ ୱାନ୍କୁ ପ୍ଲସ୍ ୱାନ୍। ତ ଦେଖ, 2 ମାଇନସ୍ ଇଣ୍ଟୁ ମାଇନସ୍ କେତେ? ପ୍ଲସ୍ 4 ପ୍ଲସ୍ 1। ତ 2 4 6 1 7, ତ 7 ହେଲା ଆମର କରେକ୍ଟ ଆନ୍ସର। ବହୁତ ହି ବଢ଼ିଆ କୋଶ୍ଚିନ୍ ଥିଲା ପିଲାମାନେ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ଲଙ୍ଗ କୋଶ୍ଚିନ୍ ବି ଆସିଯାଏ ବେଳେବେଳେ ଏବଂ ସର୍ଟ କୋଶ୍ଚିନ୍ ବି ପଚାରିପାରିବ। ଓକେ, ସୋ ଆମେ ଅଲରେଡ଼ି ତୁମର ଆଲଜେବ୍ରା ବା ବୀଜଗଣିତରୁ ଯେଉଁ ନେଇଥିଲେ ଦ୍ୱିଘାତ ସମୀକରଣ ଚାପ୍ଟର, ତାର ଅଲରେଡ଼ି ଆମେ ଟପ୍ 5 କୋଶ୍ଚିନ୍ ଡିସ୍କସ୍ କରିଦେଲେ। ବର୍ତ୍ତମାନ ଆମେ ଯିବା କୁଆଡ଼ିକି ନା ଜ୍ୟାମିତି ଆଡ଼କୁ। ଜ୍ୟାମିତିରୁ ଆଜି ଆମେ କେଉଁ ଚାପ୍ଟରରୁ କୋଶ୍ଚିନ୍ କରିବା ନା ବୃତ୍ତ ଚାପ୍ଟର ବା ସର୍କଲ ଚାପ୍ଟରରୁ। ତେବେ ଦେଖିବା ବୃତ୍ତ ଚାପ୍ଟର ବା ସର୍କଲ ଚାପ୍ଟର ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ନମ୍ବର 6 କହୁଛି, ନିମ୍ନସ୍ଥ ବୃତ୍ତର ଜ୍ୟାର ଦୈର୍ଘ୍ୟ 8 ସେଣ୍ଟିମିଟର। ଜ୍ୟା କେତେ ଦେଇଥିଲା ନା 8 ସେଣ୍ଟିମିଟର। କେଉଁ ଜ୍ୟା କଥା କହୁଛି ପିଲାମାନେ ନା ଏଇ ଯେଉଁ ଏ ବି ଜ୍ୟା ଦେଇଛି, ୟାର ଦୈର୍ଘ୍ୟ ହେଲା 8 ସେଣ୍ଟିମିଟର। ଆଚ୍ଛା, ବ୍ୟାସ କେତେ କହିଛି ନା 10 ସେଣ୍ଟିମିଟର। ବ୍ୟାସ ଅର୍ଥାତ୍ ଏଇ ଟୋଟାଲଟା PQ, ଇଏ ହେଲା ତୁମର ବ୍ୟାସ। ଆଚ୍ଛା, ବ୍ୟାସ ଯଦି 10 ସେଣ୍ଟିମିଟର ହେଲା, ବ୍ୟାସାର୍ଦ୍ଧ ମାନେ ବ୍ୟାସର ଅଧା କେତେ ନା 5 ସେଣ୍ଟିମିଟର ହେବ। ଆଚ୍ଛା, ଇଏ ଯଦି 5 ସେଣ୍ଟିମିଟର ହେଲା, OQ ଯଦି ଗୋଟେ ବ୍ୟାସାର୍ଦ୍ଧ 5 ସେଣ୍ଟିମିଟର ହେଲା, OA ମଧ୍ୟ ପିଲାମାନେ ଗୋଟେ ବ୍ୟାସାର୍ଦ୍ଧ। କ୍ଲିୟରଲି ତୁମେ ଦେଖିପାରୁଥିବ ଚିତ୍ର, ତାମାନେ ଇଏ ବି 5 ସେଣ୍ଟିମିଟର ହେବ। ଆଚ୍ଛା, ପୁଣି ପଚାରିଛି କ'ଣ ନା ଏହାର କେନ୍ଦ୍ରଠାରୁ ଜ୍ୟାର ଦୂରତା କେତେ? ପିଲାମାନେ ଦେଖ, ଏଠି ଆମେ ଯଦି ଦେଖିବା ଏହାର କେନ୍ଦ୍ର କେଉଁଠି ନା ଏଠି ଓ, ଜ୍ୟାଟା କିଏ ନା ଏଇ ଯେଉଁ AB। ତାମାନେ କେନ୍ଦ୍ରଠାରୁ ଏଇ AB ପ୍ରତି ଦୂରତାଟା ପଚାରିଛି, ତାମାନେ ମୁଁ OD ପଚାରିଛି। କ୍ଲିୟର? ଆଚ୍ଛା, ଆଉ ଗୋଟେ କଥାଟି ତୁମେ ଦେଖ, ଉପପାଦ୍ୟ 7 ଅନୁସାରେ ତୁମର ବୃତ୍ତର କେନ୍ଦ୍ରଠାରୁ ଏହାର ବ୍ୟାସ ଭିନ୍ନ ଜ୍ୟା ପ୍ରତି ଅଙ୍କିତ ଲମ୍ବ ଏହାକୁ ସମଦ୍ୱିଖଣ୍ଡକ କରେ। ତ ଦେଖ, ଏଠି ଅଙ୍କିତ ଲମ୍ବ ଅଙ୍କନ ହେଇଛି, ତାମାନେ ଜ୍ୟାଟିକୁ ଏ ସମାନ ଦ୍ୱିଖଣ୍ଡରେ ଭାଗ କରିବ। ଜ୍ୟାର ଦୈର୍ଘ୍ୟ କେତେ ନା 8 ସେଣ୍ଟିମିଟର, ତାକୁ ସମାନ ଦ୍ୱିଖଣ୍ଡ କରିଦେଲେ ଇଏ 4, ଇଏ 4, ତାମାନେ ଏଠୁ ଏଯାଏ 4। ଆମକୁ ଦରକାର କ'ଣ ନା OD। ତାମାନେ ଇଏ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ତୁମର ଉଚ୍ଚତା ଦରକାର, ପି ଦରକାର। ବା ଆମକୁ ଏଇଟା କ'ଣ ନା ଏଠି ଆମର OD ଅଛି। OD is equals to P is equals to ଆମର କେତେ ହେବ ନା h square minus b square। ତେବେ ଏଠି ଏଚ୍ କର୍ଣ୍ଣ କିଏ ନା 5, 5ର ସ୍କୋୟାର କେତେ ନା 25, ମାଇନସ୍ ବି କେତେ 4, ତ 4ର ସ୍କୋୟାର କେତେ ନା 16। ତେବେ 25ରୁ 16 ଗଲେ 9, ତ 9ର ରୁଟ୍ ଓଭର କେତେ ହେବ ନା 3। ସୋ 3 ହେଲା ଆମର କରେକ୍ଟ ଆନ୍ସର, 3 ସେଣ୍ଟିମିଟର। କ୍ଲିୟର? ତ ଫଟାଫଟ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନିମ୍ନସ୍ଥ ଚିତ୍ରରେ ମେଜର ଆଙ୍ଗେଲ AOB ର ପରିମାଣ କେତେ? ପିଲାମାନେ, ଏଇଟା ତୁମର ସବୁଠୁ ସହଜ କୋଶ୍ଚିନ୍। ଏ ଗୋଟେ ବୃତ୍ତ। ତେବେ ବୃତ୍ତରେ ଆମେ ଜାଣିଛେ ବୃତ୍ତର ସମୁଦାୟ କୋଣର ପରିମାଣ ସମଷ୍ଟି କେତେ ନା 360 ଡିଗ୍ରୀ, 360 ଡିଗ୍ରୀ। ତେବେ 360ରୁ ଇଏ ଗୋଟେ ଭାଗ ପଳେଇଛି କେତେ ନା 130 ଡିଗ୍ରୀ, ଫେଡ଼ି ଦିଅ। ଆଉ ଗୋଟେ ଭାଗ ପଳେଇଛି କେତେ ନା 140 ଡିଗ୍ରୀ, ଫେଡ଼ି ଦିଅ। ବାକି ଯାହା ରହିଲା ସେଇଟା ଏ ଓ ବି ଭାଗରେ ପଡ଼ିବ। ତ ଆମେ ଯଦି ଫେଡ଼ିବା ତାହେଲେ ଏଇଟା କେତେ ହେବ ନା ଫାଷ୍ଟ ମାଇନସ୍ ଦୁଇଟାକୁ ଆମେ ମିଶାଇ ଦେବା, କେତେ ହେବ ଇଏ ନା 360ରୁ ମାଇନସ୍ 270 ଯିବ। ତେବେ 0ରୁ 0 ଗଲେ ସେଇ 0। ଦେନ୍ ତୁମର ଆସିଲା 16ରୁ 7 ଗଲେ ତୁମର ଆସିଲା 90, କାରଣ 6ରୁ 7 ଯିବନି, 1 10 ଆଣିବ। ତ 1 10 ନେଇ ଆସିଲେ ଏଠି ଆଉ 2 ଅଛି, ତ 2ରୁ 2 ଗଲେ ସେଇ 0, ତ ଆସିଲା 90 ଡିଗ୍ରୀ। ତ 90 ଡିଗ୍ରୀ ହେଲା ତୁମର କରେକ୍ଟ ଆନ୍ସର, ଅପସନ୍ ସିରେ ତୁମର ଅଛି। ଭେରି ସିମ୍ପଲ୍ କୋଶ୍ଚିନ୍। ଏଇଭଳିଆ ଛୋଟ ଛୋଟ କୋଶ୍ଚିନ୍ ବି ଆସିପାରେ। ତ ଏଇ କୋଶ୍ଚିନ୍କୁ ପିକ୍ କରିବାର କାରଣ ପିଲାମାନେ, ତୁମେ ସଦାବେଳେ ମନେ ରଖିଥାଅ, ଏକ୍ଜାମ୍ ମାନେ ନୁହେଁ କି ଡିଫିକଲ୍ଟ କୋଶ୍ଚିନ୍ ଆସିବ। ଏକ୍ଜାମ୍ ହେଉଛି ତୁମମାନଙ୍କ ପାଇଁ। ତ ତୁମେମାନେ ଯଦି ସେ କୋଶ୍ଚିନ୍କୁ ସଲ୍ଭ ନ କରିପାରିବ, ତାହେଲେ ସେ ଏକ୍ଜାମ୍ ହେଇକି ଲାଭ କ'ଣ? ତେଣୁକରି ଯେଉଁ ବି କୋଶ୍ଚିନ୍ ଆସିବ, ତୁମେମାନେ ଇଜିଲି କରିପାରିବ। ବାସ୍ ଟିକେ ଟିକେ ଫଣ୍ଡା ଜାଣିଥିବା ଦରକାର, ବହିଟାକୁ ଟିକେ ଥରୋଲି ପଢ଼ିଥିବା ଦରକାର। ଓକେ, ତେବେ ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। କୋଶ୍ଚିନ୍ ନମ୍ବର 8। ନିମ୍ନସ୍ଥ ବୃତ୍ତରେ ଓ ବୃତ୍ତର କେନ୍ଦ୍ରବିନ୍ଦୁ, ଅର୍ଥାତ୍ ଏ ଗୋଟେ ବୃତ୍ତ ଦେଇଛି ଯେଉଁଟାକି ତୁମର ଓଟା ହେଲା ତୁମର କ'ଣ ବୃତ୍ତର କେନ୍ଦ୍ରବିନ୍ଦୁ। ଯଦି PY ରେଖାଖଣ୍ଡ ବୃତ୍ତର ବ୍ୟାସ ହୁଏ, ତେବେ କ'ଣ କହିଲା ନା ଏଇ PY ଇଏ ତୁମର ବୃତ୍ତର ଗୋଟେ ବ୍ୟାସ, ନିଶ୍ଚିତ ଭାବେ ଏ କେନ୍ଦ୍ର ଦେଇଯାଇଛି। ତେବେ ମେଜର ଆଙ୍ଗେଲ PYZ ର ପରିମାଣ କେତେ? PYZ, ପିଲାମାନେ, ଜ୍ୟାମିତି ଭିତରୁ ଏଇଟା ହେଲା ଆଜି ତୁମର question of the day, best question ଆଜିର। ଓକେ, ତ PYZ କୋଣର ପରିମାଣ ଆମକୁ ପଚାରିଛି, କେତେ ହେବ? ଦେଖ, ଆକୁ ଆମେ ପୁରା ସର୍ଟକଟ୍ରେ କରିଦେବା। ଏହା ଯଦି ଲଙ୍ଗ କୋଶ୍ଚିନ୍ ପଚାରିଥିବ, ୟାକୁ ତୁମେ ପୁରା ଦେଖିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଫାଷ୍ଟ ଦତ୍ତ କ'ଣ ଦେଇଛି, ତାପରେ ଆମକୁ ନିର୍ଣ୍ଣୟ ଲେଖିବାକୁ ପଡ଼ିବ, କ'ଣ ବାହାର କରିବାକୁ ଦେଇଛି PYZ, ଏଇଭଳିଆ ତାକୁ। ତାପରେ ତୁମର କ'ଣ ନିର୍ଣ୍ଣୟ ବା ସମାଧାନ ଷ୍ଟେପ୍ ବାଇ ଷ୍ଟେପ୍ କରିବ। କିନ୍ତୁ ଆମକୁ ଗୋଟେ ସର୍ଟ କୋଶ୍ଚିନ୍ ପଚାରିଛି, ତ ଆମେ ୟାକୁ ସର୍ଟକଟ୍ରେ ହିଁ ସଲ୍ଭ କରିବା। ତେବେ ଫାଷ୍ଟ ଅଫ୍ ଅଲ୍ ଆମେ ଯଦି ଦେଖିବା, ତୁମର ଏଇ ଯେଉଁ ବଡ଼ ଚାପଟାକୁ ଲକ୍ଷ୍ୟ କର। କେଉଁ ଚାପଟା ମୁଁ କହୁଛି ପିଲାମାନେ? ଦେଖ, ତୁମର ଏଇ ୱାଇଠୁ ଆଣିକି ପୁରା ଜେଡ୍ ଯାକେ ତୁମ ଏଇ ଚାପଟାକୁ ଲକ୍ଷ୍ୟ କର। ଏଇ ଚାପରେ ତୁମର ଗୋଟେ କୋଣ ଅନ୍ତର୍ଲିଖିତ ହେଇଛି। ସେ କୋଣଟା କିଏ ନା ତୁମର YXZ। ଏଇ କୋଣଟା ତୁମର ଅନ୍ତର୍ଲିଖିତ ହେଇଛି କେଉଁ ଚାପରେ ନା XZ ଚାପରେ ତୁମର କୋଣଟା ଅନ୍ତର୍ଲିଖିତ ହେଇଛି YXZ। ଆଚ୍ଛା, ତୁମର ଗୋଟେ କନସେପ୍ଟ ଥିଲା କ'ଣ ନା ତୁମର ପ୍ରମେୟ 2.6 ଯେଉଁଟା ଥିଲା, ସେଇଟା ତୁମର କ'ଣ ଥିଲା ନା ଏଇ ଯେଉଁ ଚାପର ଅନ୍ତର୍ଲିଖିତ କୋଣଟା, ତାମାନେ ମୁଁ କହିପାରିବି ଏଠି YXZ କୋଣର ପରିମାଣଟା ତୁମର କାହା ସାଙ୍ଗରେ, କାହାର ଅଧା ସାଙ୍ଗରେ ସମାନ ହେବ ନା ଏହାର ବିପରୀତ ଚାପର ଡିଗ୍ରୀ ପରିମାପ ସାଙ୍ଗରେ ଅଧା ହେବ। ତେବେ ଏଇ ଯେଉଁ ମୁଁ ଯେତିକ ଦେଖେଇଛି, ତୁମର YXZ ଚାପର ବିପରୀତ ଚାପ କିଏ ହେବ ନା ଏଇ YZଟା ତା ବିପରୀତ ଚାପ ହେବ ଏଠୁ ଯାଏ। ତ YZର ଡିଗ୍ରୀ ପରିମାପର ଅଧା, ତାମାନେ ମୁଁ କେତେ ଲେଖିବି ନା half of measure angle YZ ଚାପ। ଆଚ୍ଛା, YZର ଚାପର ଡିଗ୍ରୀ ପରିମାପ ଅର୍ଥାତ୍ କ'ଣ ନା ଏଇ YZ ଚାପ ଯୋଗୁରୁ କେନ୍ଦ୍ରରେ ଯେଉଁ କୋଣଟା ଉତ୍ପନ୍ନ ହେଉଛି। ଆଚ୍ଛା, ଏଇ YZ ଚାପ ଯୋଗୁରୁ କେନ୍ଦ୍ରରେ କେଉଁ କୋଣଟା ଉତ୍ପନ୍ନ ହେଉଛି? ଏଇ YOZ କୋଣଟା ଉତ୍ପନ୍ନ ହେଉଛି। ତାମାନେ ମୁଁ ଲେଖିପାରିବି କ'ଣ ନା half of measure angle YOZ। ଆଚ୍ଛା, ବର୍ତ୍ତମାନ ଏଇ ଟୁଟା ମୁଁ ନେଇକି ଏପଟେ ଗୁଣନ କରିପାରିବି। ତ ଏଇଟା କେତେ ହେଇଯିବ ନା ମୁଁ ଲେଖିପାରିବି 2 into measure angle YXZ is equals to measure angle YOZ. Clear? ତାମାନେ ଏଠୁ ଆମେ କ'ଣ ପାଇଲେ ନା ଏଇ YOZ କୋଣର ପରିମାଣଟା ତୁମର YXZ କୋଣର ପରିମାଣର ଦୁଇ ଗୁଣ। ଆଚ୍ଛା, YXZ କୋଣର ପରିମାଣ କେତେ ଦେଇଛି ନା 20 ଡିଗ୍ରୀ ଦେଇଛି ଚିତ୍ରରେ। ତାମାନେ YOZଟା କେତେ ହେବ ନା ତାର ଦୁଇ ଗୁଣ, 20ର ଦୁଇ ଗୁଣ କେତେ ନା 40। ତାମାନେ ଇଏ ହେଇଗଲା ଆମର କେତେ? 40 ଡିଗ୍ରୀ। ଏଠି ଆଉ ଗୋଟେ କଥା ଲକ୍ଷ୍ୟ କର, ଏଇ ଯେଉଁ ତୁମର ତ୍ରିଭୁଜ ରହିଲା, OYZ ତ୍ରିଭୁଜ ରହିଲା, ଏଇ ତ୍ରିଭୁଜଟା ତୁମର ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେବ। କାହିଁକି ସମଦ୍ୱିବାହୁ ତ୍ରିଭୁଜ ହେବ ନା OY ଗୋଟେ ବ୍ୟାସାର୍ଦ୍ଧ, OZ ଗୋଟେ ବ୍ୟାସାର୍ଦ୍ଧ, ତାମାନେ ଏ ଦୁଇଟାକ ସମାନ। ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଗୁଡ଼ା ତ ସମାନ, ତାମାନେ ଇଏ ଗୋଟେ ସମଦ୍ୱିବାହୁ ତ୍ରିଭୁଜ ହେଲା। ଆଚ୍ଛା, ଇଏ ଦୁଇଟା ଯଦି ତମ ସମ ଇଏ ଗୋଟେ ଯଦି ତମ ସମଦ୍ୱିବାହୁ ତ୍ରିଭୁଜ ହେଲା, ତାମାନେ ସମ୍ମୁଖୀନ କୋଣ ଗୁଡ଼ା ସମାନ, ତାମାନେ ଇଏ କୋଣ ଯାହା, ଇଏ କୋଣ ବି ସେୟା। କ୍ଲିୟର? ତାମାନେ ମନେକର ମୁଁ ଆକୁ ଏକ୍ସ ଏକ୍ସ ନେଇଗଲି, ତାମାନେ ମୁଁ ଲେଖିପାରିବି ଏକ୍ସ ପ୍ଲସ୍ ଏକ୍ସ ପ୍ଲସ୍ 40, ଆଉ ଗୋଟେ କୋଣର ପରିମାଣ 40, is equals to କେତେ ହେବ ନା 180। କାହିଁକି? ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ତେବେ ମୁଁ ପାଇଗଲି 2 x is equals to ମୋର କେତେ ହେଇଯିବ ନା ଏପଟୁ 40ଟା ଯାଇକି ଏପଟେ ମାଇନସ୍ ହେଇଯିବ, ତ 180ରୁ 40 ଗଲେ କେତେ ନା 140। ତାମାନେ ଏକ୍ସ କେତେ ହେଇଯିବ ନା 140ର ଅଧା, 140 ବାଇ 2। ସେପଟେ ଟୁଟା ଏକ୍ସ ସାଙ୍ଗରେ ଗୁଣନ ହେଇକି ଥିଲା, ଏପଟେ ଆସିଲେ ହରଣ ହେବ, ତ 70। ତାମାନେ ଏକ୍ସଟା ହେଲା ମୋର କେତେ? 70 ଡିଗ୍ରୀ। ଆଚ୍ଛା, ଏଇ ଯେଉଁ ଏକ୍ସଟା 70 ଡିଗ୍ରୀ, ଏଇ ଏକ୍ସଟା ହିଁ ମୋତେ ପଚାରିଥିଲା। କେମିତି ଦେଖ ନା ମୋତେ କେଉଁ କୋଣ ପଚାରିଥିଲା ନା PYZ କୋଣର ପଚାରିଥିଲା। ତ ଦେଖ, PYZ କୋଣ ମୁଁ ପାଇଗଲି ଅଲରେଡ଼ି, ଦେଖିପାରୁଥିବ ଏଇ ପର୍ଟିକୁଲାର କୋଣଟା। କ୍ଲିୟର? ଏଇଟା ହିଁ ହେଉଛି ତୁମର PYZ। ତେବେ ଏଇଟା ମୁଁ କେତେ ପାଇଲି? ଏଇଟାକୁ ଏକ୍ସ ନେଇଥିଲି, ଏକ୍ସଟା ପାଇଲି 70 ଡିଗ୍ରୀ, ତାମାନେ 70 ଡିଗ୍ରୀ ହେଲା ମୋର ଆନ୍ସର। କ୍ଲିୟର? ତେବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଗୋଟିଏ ରେଖାଖଣ୍ଡ ସର୍ବାଧିକ କେତୋଟି ବୃତ୍ତର ବ୍ୟାସାର୍ଦ୍ଧ ହେଇପାରିବ? ଇଏ କୋଶ୍ଚିନ୍ ତୁମର ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ। ଥିଓରିଟିକାଲ ହେଇପାରେ, କିନ୍ତୁ ଏଇଟା ବହୁତ ଆ ଭିତରେ ଲଜିକ୍ ଅଛି। ମ୍ୟାକ୍ସିମମ୍ ପିଲା ଏଇ କୋଶ୍ଚିନ୍କୁ ତୁମର ଭୁଲ କରିଦେବେ। କିଛି ପିଲା କ'ଣ ଭାବିବେ ନା ଗୋଟେ ରେଖାଖଣ୍ଡ, ପୁଣି ବ୍ରାକେଟରେ ଦେଇଛି କ'ଣ ନା କୌଣସି ବୃତ୍ତ ପରସ୍ପରକୁ ଛେଦ ନ କରନ୍ତି। ତେବେ ଏଠି ପିଲା କ'ଣ କରନ୍ତି ନା ଛେଦ ନ କରିକି କିଛି ଗୋଟେ ବୃତ୍ତ ଅଙ୍କନ କରିଦେବେ, ଅନେକ ଗୁଡ଼ିଏ ବୃତ୍ତ ଅଙ୍କନ କରିଦେବେ। ତ କ'ଣ କରିବେ ନା ତାଙ୍କ ଭିତରେ ଗୋଟେ ଟାଣିଦେବେ ଗୋଟେ ରେଖାଖଣ୍ଡ। ତ ଭାବି ଏଇଟା ଭାବିନିଅ ଏଇଟା ତୁମର କେନ୍ଦ୍ରବିନ୍ଦୁ ବୋଲି। କ'ଣ କହିବେ ନା ସେ ଅନେକ ବୃତ୍ତର ବ୍ୟାସାର୍ଦ୍ଧ ହେଇପାରୁଛି। ଏଠି ଦେଖ, ୟାର ବ୍ୟାସାର୍ଦ୍ଧ ହେଲା, ଏଠି ୟାର ବ୍ୟାସାର୍ଦ୍ଧ ହେଲା, ଏଠି ୟାର ବ୍ୟାସାର୍ଦ୍ଧ ହେଲା। ଇଏ ତୁମର ଭୁଲ। କାହିଁକି ନା ସେ ଷ୍ଟାର୍ଟିଂରୁ କହିଛି ଗୋଟେ ରେଖାଖଣ୍ଡ, ତାମାନେ ୟାର ଗୋଟେ ପ୍ରାନ୍ତ ବିନ୍ଦୁ ଅଛି, ୟାର ଗୋଟେ ଆଦ୍ୟ ବିନ୍ଦୁ ମଧ୍ୟ ଅଛି। କ୍ଲିୟର? ଗୋଟେ ଜାଗାରୁ ଇଏ ଆରମ୍ଭ, ଗୋଟେ ଜାଗାରେ ଶେଷ ପର୍ଟିକୁଲାରଲି। ତାମାନେ ଇଏ କେବଳ ଆଉ କେବଳ ଗୋଟିଏ ବୃତ୍ତର ହିଁ ବ୍ୟାସାର୍ଦ୍ଧ ହେଇପାରିବ। ତାମାନେ କେନ୍ଦ୍ରରୁ ଆରମ୍ଭ ହେଲା, ବୃତ୍ତଟେ ଶେଷ ହେଲା। କ୍ଲିୟର? ତେବେ ସିମ୍ପଲ କଥା ହେଲା କ'ଣ ନା ତମର ସମସ୍ତେ ଜାଣିଛ ବ୍ୟାସାର୍ଦ୍ଧ ହିଁ ହେଉଛି ଗୋଟିଏ ରେଖାଖଣ୍ଡ। ତାମାନେ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ ଗୋଟେ ରେଖାଖଣ୍ଡ, ତାର ଆନ୍ସର ହେବ କେତେ ନା ଗୋଟେ। ଯୁଆଡ଼େ ବି ତୁମେ ବୁଝିବ ସେମିତି ବି ହେବ। ତୁମେ ଫିଗରରେ ଆନାଲିସିସ୍ କରି କରିପାରିବ କି ନା ତୁମେ ଡାଇରେକ୍ଟ କନସେପ୍ଟକୁ ବି ମଧ୍ୟ ନେଇପାରିବ। ତ ମାକ୍ସିମମ୍ କେତେ ନା ଗୋଟିଏ ବୃତ୍ତର ହିଁ ବ୍ୟାସାର୍ଦ୍ଧ ହେଇପାରିବ। କ୍ଲିୟର? ତେବେ ଦେଖିବା last question, question number 10, last but not the least। ନିମ୍ନସ୍ଥ ବୃତ୍ତରେ IJ ଚାପ ଓ GH ଚାପର ଡିଗ୍ରୀ ପରିମାଣ ହେଲା 79 ଡିଗ୍ରୀ, 79 ଡିଗ୍ରୀ। GH ରେଖାଖଣ୍ଡର ଦୈର୍ଘ୍ୟ 16 ସେଣ୍ଟିମିଟର ହେଲେ IJ ରେଖାଖଣ୍ଡର ଦୈର୍ଘ୍ୟ କେତେ ସେଣ୍ଟିମିଟର ହେବ? ପିଲାମାନେ, ଭେରି ସିମ୍ପଲ୍ କୋଶ୍ଚିନ୍। କ'ଣ ନା ଦେଖ, ତୁମେମାନେ ଲକ୍ଷ୍ୟ କରିପାରୁଥିବ ବା ଦତ୍ତ ବି ପୁରା ଦେଇଛି କ'ଣ ନା IJ ଚାପ ଆଉ GH ଚାପ, ଏହାର ଡିଗ୍ରୀ ପରିମାପ ସମାନ 79 ଡିଗ୍ରୀ, 79 ଡିଗ୍ରୀ। ତାମାନେ ଯଦି ଚାପର ଡିଗ୍ରୀ ପରିମାପ ସମାନ, ତାମାନେ ଏ ଚାପ ଦ୍ୱୟ ମଧ୍ୟ ସର୍ବସମ। ଚାପ ଦ୍ୱୟ ଯଦି ସର୍ବସମ ହେଲେ ଚାପ ଦ୍ୱୟ ସହିତ ସମ୍ପୃକ୍ତ ଜ୍ୟାଦ୍ୱୟ ମଧ୍ୟ ସର୍ବସମ ହେବେ। ତେବେ ଏଠି ଯେମିତି GH ଚାପ ସହିତ ସମ୍ପୃକ୍ତ ଜ୍ୟା କିଏ ନା GH, 16 ସେଣ୍ଟିମିଟର ଦେଲା। ତାମାନେ I J ଚାପ ସହିତ ସମ୍ପୃକ୍ତ ଜ୍ୟାଟି କିଏ ନା I J. ତାମାନେ I J B କେତେ ହେବ ନା 16 ସେଣ୍ଟିମିଟର ହେବ। କାହିଁକି ନା ଦୁଇଟାକ ସର୍ବସମ, ଇଏ ଯେତିକି ଇଏ ସେତିକି। ତ 16 ସେଣ୍ଟିମିଟର ହେଲା ଆନ୍ସର ଡାଇରେକ୍ଟ। ସୋ ହୋପ୍ ଆଜିର ସେସନ୍ଟି ସମସ୍ତଙ୍କୁ ଭଲ ଲାଗିଥିବ, ସମସ୍ତେ ସବୁ କୋଶ୍ଚିନ୍ ଗୁଡ଼ିକ ବହୁତ ବଢ଼ିଆ ସେ ବୁଝିଥିବ। ତୁମେମାନେ ନିଜେ ବି ପ୍ରାକ୍ଟିସ୍ ଜାରି ରଖ। ସୋ ଆଜିର ଭିଡ଼ିଓ ପାଇଁ ଏତିକି। ପୁଣି ଦେଖାହେବ କୌଣସି ଏକ ନୂଆ ଭିଡ଼ିଓରେ। Till then, tata, bye bye, take care, thank you all.